ଏଠି ଥିବା ନକଲି ମଦ ସବୁ ନେଇଯାଇପାରେ। ଆଉ ଦରକାର ପଡ଼ିଲେ ସେ ମଦ କାରଖାନାରେ ନିଆଁ ଲଗାଇ ପୋଡ଼ି ଦିଅ। ହଁ, ଅଳ୍ପ ସମୟ ଭିତରେ ତା ଲୋକମାନେ ଏଠି ପହଞ୍ଚି ଯାଇପାରନ୍ତି। ନିଆଁ ଲଗାଇ ପୋଡ଼ି ଦିଅ। ହଁ, ନିଆଁ ଲଗାଇ। ଏ ବବୁଲୁ ବରାଳ!
ମୋ ନାଁ କିଏ କହେ ବୁଲ, କିଏ କହେ ବବୁଲ, କିଏ କହେ ବର ବୁଲ। ହେଲେ ନା ମୁଁ ବୁଲ, ନା ମୁଁ ବବୁଲ, ନା ମୁଁ ବର ବୁଲ। ଓ ବବୁଲୁ ବରାଳ। ହସିଲେ ବିଜୁଳି ଝଲମଲ, ଚାଲିଲେ ବସୁଧା ଦୀପ। ଏ ମାମୁ, ଏ ଆମ ଫାର୍ମ ହାଉସର ସୁପରଭାଇଜରଟି?
ଆରେ ବାପା, ଇଏ ସାଲିମ ନାୟକ, ପିତା ମୁସଲିମ ନାୟକ, ଘର ମଙ୍ଗଳପୁର, ଜିଲ୍ଲା ଯାଜପୁରରେ।
ବାह ବାହ ରେ ମୋ ଯାଜପୁରିଆ ମାଟିର ବନ୍ଧୁ। ହଇରେ, ତୁ ଶଳାଟି ତ ବେଇମାନର ଗୁରୁ।
ସାର୍, ମୁଁ?
ହଁ ବା ତୁ, ତୁ ବା ଶଳା ତୁ। ଆମ ଚାକିରି ଖଣ୍ଡେ ପାଇଁ ମୋ ପାଦ ତଳେ ଧୂଳି ଚାଟୁଥିଲୁ।
କିସ ବୋଇଲେ ବାକୁଡ଼ା ପିଲା ମାଙ୍କଡ଼ ମୁହାଁ, ତୋତେ ଯିଏ ଚାକିରି ଦେଲା, ଯାହା ପାଇଁ ପେଟକୁ ଦାନା ଗଣ୍ଡେ ଯାଉଛି, ତା ପଛଆଡୁ କେମିତି ଛୁରା ମାରୁଥିଲୁ ରେ? ନନସେନ୍ସ କୁକୁର, ଇଡିଅଟ, ମାଙ୍କଡ଼ ପିଲା ମାଙ୍କଡ଼ ମୁହାଁ, କିନ୍ତୁ ଅନଉଛି ଦେଖୁନୁ।
ଏ ମାମୁଁ, ଆଉ ମୁଁ ଭାବୁଛି ମୋ ଫାର୍ମ ହାଉସରେ ଚୋରା ମଦ ତିଆରି ହୁଏ ବୋଲି। ପବ୍ଲିକ ଜାଣିଲେ କେମିତି? ତୁ ମଲୁରେ ଶଳା।
ଖାଲି ସେତିକି ନୁହେଁ, ପୁଲିସ ପାଖରେ ସବୁ ଇନଫରମେସନ ପହଞ୍ଚି ସାରିଛି।
ଆପଣ ଠିକ ସମୟରେ ପହଞ୍ଚିଛନ୍ତି ସାର୍। ଆପଣ ଏମାନଙ୍କୁ ଆରେଷ୍ଟ କରନ୍ତୁ ସାର୍।
ତମେ?
ସାର୍, ମୁଁ ସାଲିମ ନାୟକ ସାର୍।
ମାନେ ତମେ?
ହଁ ସାର୍, ମୁଁ ହିଁ ଆପଣଙ୍କୁ ଫୋନ କରି ଏଠାକୁ ଡାକିଥିଲି ସାର୍। ଏଠି ଚୋରା ମଦ କାରବାର ହେଉଛି ବୋଲି ମୁଁ ହିଁ ଆପଣଙ୍କୁ କହିଥିଲି ସାର୍।
ଗୁଡ୍, ତମକୁ ମେନି ମେନି thanks. ତମରି ପାଇଁ ଆଜି ପୋଲିସ ଏତେ ବଡ଼ ଅପରାଧର ଖବର ପାଇଲା। ଏବେ ଦେଖ ମୁଁ କଣ କରୁଛି। ନା କିସ୍ଟା କରିବା, କିସ୍ଟା କରିବା ନା କୋଉ ହାରିଟା ଉପାଡ଼ି ଦବ ବୋଇଲେ କମୁଳରୁ ଗୋଟେ ବାଳ ଉପାଡ଼ି ଦେଲେ କମୁଳଟା କଣ ବେଡସିଟ୍ ହେଇଯିବ କି? ବୋଇଲେ ଆମର ଆହୁରି 50 100 କାରଖାନା ଚାଲିଛି ନା ଆଉ ନା କିସ୍ଟା କରିଦବ ତମେ?
ଶୁଣିଲେ ତ ସାର୍, କଣ କହିଲେ ଏମାନେ? ଏମାନଙ୍କର ଆହୁରି କୁଆଡ଼େ 50 100 କାରଖାନା ଅଛି ସାର୍।
ଦେଖ ମୁଁ ଏବେ କଣ କରୁଛି। ଦେଖ କେମିତି ରେଡ୍ ହବ। ଆଉ ଏମାନେ କେମିତି ଶାସ୍ତି ପାଇବେ ସେ ବ୍ୟବସ୍ଥା ମୁଁ କରିବି।
ହଁ ସାର୍, ଏମାନଙ୍କୁ ଆରେଷ୍ଟ କରି ଜେଲ ପଠାଇ ଦିଅନ୍ତୁ ସାର୍। ଏମାନଙ୍କ ପାଇଁ 70 ଜଣ ଲୋକ ମରିଗଲେ ସାର୍। ଆଉ ସେମାନଙ୍କ ମଧ୍ୟରୁ ମୋ ସାନ ଭାଇଟା ବି ମରିଗଲା ସାର୍। ହଁ ସାର୍, ଏମାନଙ୍କୁ ପିଟି ପିଟି ନେଇଯାଆନ୍ତୁ ସାର୍, ପିଟି ପିଟି ନେଇଯାଆନ୍ତୁ।
Yes! ପିଟିବି ମାନେ ଏମିତି ପିଟିବି ଯେ ଜୀବନ ସାରା କେବେ ବେଇମାନ କରିବାକୁ ସାହସ କରିବେନି। ଶଳା ବେଇମାନ!
ସାର୍, ମତେ କଣ ପାଇଁ ମାରୁଛନ୍ତି ସାର୍? ମୋର ଦୋଷ କଣ ସାର୍?
ଶଳା ଦୋଷ କଣ?
ହବ ଯଦି କଥାଟା ସତ ହୋଇଥାଏ। କଥା କହ, ଆଖି କହ, ଷ୍ଟାଲିନ, କଥା କହ।
ଆରେ ପୋଲିସ କଣ, ପବ୍ଲିକ ଆସନ୍ତୁ, ସମସ୍ତେ ଦେଖନ୍ତୁ, ମୋ ଫାର୍ମ ହାଉସରେ ଚୋରା ମଦ ତିଆରି ହଉଛି ନା କୋଲ୍ଡ ଡ୍ରିଙ୍କସ ତିଆରି ହଉଛି। ଆସନ୍ତୁ ସମସ୍ତେ, ଦେଖନ୍ତୁ ସମସ୍ତେ।
ଭଣଜା, ଏ ଶଳା ଷ୍ଟାଲିନଟା କୁଆଡେ ଗଲା ରେ? ଫାର୍ମରେ ଦେଖିବାର ନାହିଁ, କୁଆଡେ ଯାଇଛି ରେ? ହଁ? କିଏ ବାବୁ? ଆରେ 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 ଆରେ, ବାପା, ମନୋଜଟା କିରେ? ମନୋଜ ନା?
ହଁ, ମନୋଜ ଭାଇ, ନମସ୍କାର, ନମସ୍କାର। ମନୋଜ ଭାଇ, ତମେ ପୁଣି ମୋ ଫାର୍ମ ହାଉସରେ? ମତେ ନ ଜଣେଇ? ମନୋଜ ଭାଇ, ମୋ ପାଖରେ କିଛି କାମ ଥିଲା କି? ଆଚ୍ଛା କହିଲ, ଚିତ୍ରା ମାଉସୀ କେମିତି ଅଛି? ସେ ଭଲ ଅଛି ତ?
ନାଇଁ, ଷ୍ଟାଲିନ।
ହଁ, ଷ୍ଟାଲିନ ତ ମୋ ଫାର୍ମ ହାଉସର ସୁପରଭାଇଜର।
ବାପା, ଆମେ ପରା ତାକୁ ଖୋଜୁଛୁ।
ହଁ।
କାଇଁ କୋଉଠି ଦେଖେ ନାହିଁ, ଦେଖିଛୁ କିରେ? ତାକୁ ଦେଖିଛୁ?
ଷ୍ଟାଲିନ।
ବଣଜା, ବଣଜା, ତୋ ମୁଣ୍ଡ କିଛି କାମ କରୁନି ରେ। କେମିତିଆ ଲୋକକୁ ଚାକିରି ଦେଇଛୁ ରେ? ସେ ଶଳା ଶୋଇଛି କେମିତି, ବକଲ ଖାଇକିରି ଗୁଙ୍ଗୁଡ଼ି ମାରୁଛି। ଏମିତିଆ ଲୋକକୁ ଏତେ ବଡ ଦାୟିତ୍ୱ ସୁପରଭାଇଜର କରୁଛୁ କିରେ? ତୋ ମୁଣ୍ଡ ଖରାପ ଏକା। ହଁ? ଓ ଷ୍ଟାଲିନ ବାବୁ, ଓ ଷ୍ଟାଲିନ ବାବୁ, ଷ୍ଟାଲିନ, ଓ ଷ୍ଟାଲିନ। ବାବା, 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 କେତେ ବଡ଼ କଥା ରେ ବାପା। ବାପା, ମଣିଜା, ଷ୍ଟାଲିନଟା ମାରି ଦେଇଛି ରେ କିଏ? କେତେ କଥା ରେ ବାପା।
ମାମୁଁ, ମୋ ଫାର୍ମ ହାଉସରେ ମର୍ଡର?
ବୁଝିଲୁ ବାପା, ମୋ ମୁଣ୍ଡ ଜମା କାମ କରୁନି ରେ ବାପା। କି ରୋଷେଇ କରିବା ବାପା? କେତେ ବଡ଼ କଥା ରେ। ଷ୍ଟାଲିନଟା ଆଉ ଜୀବନ ଧରି ନା ରେ ବାପା, କିଏ ମାରି ଦେଇଛି ତାକୁ।
ନା! ଏ ମନୋଜ ଭାଇ, ଆରେ ତମେ ଏମିତି କାହିଁକି କଲ? ଆରେ ଷ୍ଟାଲିନଟାକୁ କାହିଁକି ମାରିଲ?
ମତେ ବିଶ୍ୱାସ କର ବାବୁଲ, ମୁଁ ତାକୁ ମାରିନି।
କିସ କହୁଛେ ବାପା ମନୋଜ? ମାରିନି ମାରିନି କିସ କହୁଛୁ ରେ? ବାପୁଡ଼ା ପିଲା, ମାରିନି ମାରିନି କିସ କହୁଛୁ? ଆଜି ତ ରବିବାରଟା ବୋଇଲେ ପୁରା ଫାର୍ମ ହାଉସ ଛୋଟିଆଟା, ଟିକେ ହିସାବ କିତାବ କରିବାକୁ ସୁପରଭାଇଜରଟା ଥିଲା। କଥା କଲୁ ରେ ବାପୁଡ଼ା ପିଲା, କେତେ କଥା କଲୁ ରେ ବାପା, ବାପା।
ଏ ବାବୁଲ, ମତେ ତୁ ବିଶ୍ୱାସ କର।
ବାପା, ଏ ଶୁଣ ରେ।
ସତ କଥା ହେଲା।
ମନୋଜ, ଆରେ ବାପା, ଏ, ତୋ କି ଶତ୍ରୁତା ଥିଲା କି ରେ? କାହିଁକି ଏମିତି କଲୁ ରେ?
ଏ ବାବୁଲ, ମତେ ତୁ ବିଶ୍ୱାସ କର, ସତ କଥା ହେଲା, ଏ ଷ୍ଟାଲିନ ହିଁ ମତେ ଏଠାକୁ ଡାକିଥିଲା। ଏଠି କାରବାର ହଉଛି ବୋଲି ମୁଁ ସାମାନ ନେବାକୁ ଆସିଥିଲି, ହେଲେ ମୁଁ ଆଜି ଆସି ପହଞ୍ଚି ଦେଖେ ତ।
ମିଛ ରେ, ଏ ସବୁ ମିଛ।
କୋଉ କଥା ମିଛ?
ବୋଇଲେ ବାପା ମନୋଜ, ତୋତେ ଷ୍ଟାଲିନ ଡାକିବାଟା ପୁରା ମିଛ ରେ।
ନାଇଁ।
ବୁଝିଲୁ ନା? ଆଉ ତୁ ଏଠି କଣ ଚାଲିଛି ଦେଖିବାକୁ ଆସିବାଟା ପୁରା ସତରେ।
ଏ ମାମୁଁ, ଯାହା ତ ହେଲାଣି ହେଲାଣି, ଆରେ ଏବେ କଣ କରିବ କୁହ? ମୋ ମୁଣ୍ଡ କିଛି କାମ ଦଉନି ବାବୁ। ମୋ ଫାର୍ମ ହାଉସରେ ପୁଣି ମର୍ଡର।
କିଛି କଥା କହିଲୁ ରେ ବାପା, ମୋର ଏଟା ପୁରା ମର୍ଡର କେସ୍ ରେ। ତୋ ମୁଣ୍ଡ କାମ କରୁନି କିଛି, ବୁଝିଲୁ ନା? ବୁଝିଲୁ? ଏଠି ପୁରା ଆସାମୀ ଗଣ୍ଡା ମାର। ଏଟା ପୁରା ମର୍ଡର କେସ୍। ପୋଲିସ କି ଡାକିବାର ଆସାମୀ ଏଠି ପୁରା ଛିଡ଼ା ହେଇଛି, ପୁରା ହ୍ୟାଣ୍ଡକଫ ପକେଇ ଛାଡ଼ିବାର।
ଏ ବାବୁଲ, ତୁ ମତେ ବିଶ୍ୱାସ କର, ମୁଁ ତାକୁ ମାରିନି। ମତେ ବିଶ୍ୱାସ କର, ମତେ ତୁ ବଞ୍ଚେଇ ଦେ।
ଏ, ମାମୁଁ, ମର୍ଡର କେସ୍ ଅତି ବେଶୀରେ ଜେଲ ହୋଇଯିବ। ମାମୁଁ, ଜାଣିଛ ତ, ମନୋଜ ଭାଇ ମୋ ମାଉସୀ ପୁଅ ଭାଇ। ମାଉସୀ କହୁଥିଲା ୟାଙ୍କର ବାହାଘର ଠିକ ହୋଇଯାଇଛି। ଏ ସମୟରେ ଯଦି ମନୋଜ ଭାଇ କି ଜେଲ ହେଇଯିବ, ଆମ ମାଉସୀଟା ମରିଯିବ ମାମୁଁ। ମାମୁଁ, ତମେ କିଛି ଗୋଟେ କର ମାମୁଁ।
କିଛି କରିବି ରେ ବୋଲ ନା, ବୁଝିଲ ନା ବାପା, କଥା କଣ କି ଆଙ୍କେ କୋଉଠୁ ଖରାପ ଖବର ଶୁଣି ଜାଣିଲେ ଆମର ଏଠି କୁଆଡେ ମଦ କାରବାର ଚାଲିଛି ଆକା। ସେଠୁ ସକାଶେ ଫାର୍ମ ହାଉସକୁ ଆସିଥିଲେ, ବୁଝିଲୁ ନା? ହେଲେ ଷ୍ଟାଲିନଟା ଜମା ଭିତରକୁ ଚାଲିଲାନି ରେ, ବୁଝିଲୁ ନା? ତାପରେ ଟିକେ ଯୁକ୍ତି ତର୍କ ହେଲା ଆକା, ତାପରେ ଟିକେ ପାଟି ତୁଣ୍ଡ ହେଇଛି ଆକା, ବୁଝିଲୁ ନା? ତାପରେ ବାବୁ ଚୁଟିଟା କାଢିଛି, ପୁରା ବେକକୁ ଆଉ ପେଟକୁ ପୁରା ଲଗେ ଲଗେ ମାରି ଦେଇଛି ଆକା ରେ ବାପା, ବୁଝିଲୁ ନା? କିସ କରିବା କହିଲୁ?
ଏ ବାବୁଲ।
ଚଞ୍ଚଳ ପୋଲିସ କି
ସତ କହୁଛି, ଷ୍ଟାଲିନକୁ ମୁଁ ମାରିନି। ହେଲେ ମୁଁ ଏଠି ପହଞ୍ଚିଲା ବେଳକୁ।